ଦାଦାବଟି ନଦେବାରୁ ଆକ୍ରମଣ। ଆଇଆଇସି ପରିଚୟ ଦେଇ ଥାନାକୁ ଡାକିଲେ। ଥାନା ସମ୍ମୁଖରେ ପହଞ୍ଚିବା ପରେ ଯୁବକଙ୍କୁ କାଳିମାଡ଼ ଏବଂ ମରଣାନ୍ତକ ଆକ୍ରମଣ କଲେ। ଭୁବନେଶ୍ୱର ଶହୀଦନଗର ଥାନା ସମ୍ମୁଖରେ ଏଭଳି ଘଟଣା ଘଟିଛି। ଇତିଶ ପ୍ରଧାନଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ୨ ଜଣ ହେଉଛନ୍ତି ବିପ୍ଳବ ପରିଡ଼ା ଏବଂ ଅର୍ପଣ ମିଶ୍ର। ଘଟଣାର ୫ ଦିନ ପୂର୍ବରୁ ଅଭିଯୋଗକାରୀ ସରୋଜ ମିଶ୍ରଙ୍କୁ ଦାଦାବଟି ମାଗିଥିଲେ ଅଭିଯୁକ୍ତ। ଦାଦାବଟି ଦେବା ପାଇଁ ମନା କରିବାକୁ ଯୋଜନା ମୁତାବକ ଆକ୍ରମଣ କରିଥିଲେ। ନିଜକୁ ଫୋନ୍ରେ ଆଇଆଇସି ପରିଚୟ ଦେଇ ତୁରନ୍ତ ଥାନାକୁ ଆସିବା ପାଇଁ କହିଥିଲେ। ଏହାପରେ ସରୋଜ ଥାନା ସମ୍ମୁଖରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ଘେରିଯାଇ ମୁହଁରେ କାଳିମାଡ଼ କରିବା ସହିତ ଭୁଜାଲି ଓ ଭଙ୍ଗା କାଚ ବୋତଲରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ବିପ୍ଳବ ପରିଡ଼ା ନାଁରେ ବିଭିନ୍ନ ଥାନାରେ ୫ଟି ମାମଲା ଥିବାବେଳେ ଇତିଶ ପ୍ରଧାନଙ୍କ ନାଁରେ ୫ଟି ଅପରାଧିକ ମାମଲା ରହିଛି। Principal correspondent P Hemant Kumar phone ଲାଇନ୍ରେ ଅଛନ୍ତି। ହେମନ୍ତ, ଏ ଦାଦାବଟିକୁ ନେଇକି ଯେଉଁ ଆକ୍ରମଣ, ୩ ଗିରଫ, ପୁରା ଘଟଣା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୁକ୍ତ ସରୋଜ ମିଶ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ରାତି ପ୍ରାୟ 12ଟା ସମୟରେ 9 ତାରିଖ ଦିନ ସେମାନେ ଫୋନ କରିଥିଲେ ଆଉ ଫୋନ କରିକିରି ତାଙ୍କୁ ତୁରନ୍ତ ଆଇଆଇସି ପରିଚୟ ଦେଇ କହିଥିଲେ ଥାନାକୁ ଆସିବା ପାଇଁ। ଯେତେବେଳେ ସେ ଥାନାକୁ ଆସି ପହଞ୍ଚିଛନ୍ତି, ସେତେବେଳେ ଏଇ 3 ଜଣ ତାଙ୍କୁ ଘେରିଯାଇ ତାଙ୍କ ଉପରକୁ ତାଙ୍କର ଯୋଉଭଳି ଭାବରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ତାଙ୍କର ଉପରକୁ ଭଙ୍ଗା କାଚ ବୋତଲରେ ମାଡ଼ ମାରିଥିଲେ, ସେଭଳି ଭାବରେ କାଳି ଫିଙ୍ଗି ଦେଇଥିଲେ। ଏଥିରେ ସେ ଆହତ ହୋଇ ତୁରନ୍ତ ଯାଇକି ଏତଲା ଦେଇଥିଲେ। ଏହାପରେ ଏଇ ତାଙ୍କରି ଆଧାରରେ ଏମାନଙ୍କୁ 3 ଜଣଙ୍କୁ ଗିରଫ କରାଯାଇଛି। ବିପ୍ଳବ, ଅର୍ପଣ ଓ ଇତିଶ ପ୍ରଧାନଙ୍କୁ ଗିରଫ କରାଯାଇଛି। ଯେଭଳି ଭାବରେ ଦାଦାବଟି ଯୋଉ ମାଗୁଥିଲେ ତାଙ୍କୁ ପୂର୍ବରୁ ଦାଦାବଟି ନ ଦେବାରୁ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ ଏଇ 3 ଜଣ। ଇତିଶଙ୍କ ନାଁରେ ପୂର୍ବରୁ 5ଟି ମାମଲା ରହିଥିବା ବେଳେ ବିପ୍ଳବ ପରିଡ଼ାଙ୍କ ନାଁରେ ମଧ୍ୟ ପୂର୍ବରୁ 5ଟି ମାମଲା ରହିଛି। ଆଉ ଏଇ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ପୋଲିସ।
ଓକେ, ଅନେକ ଅନେକ ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।